ଗନ୍ଧମାର୍ଦ୍ଦନ ପର୍ବତର ସୁରକ୍ଷା ପାଇଁ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର କେନ୍ଦ୍ରୀୟ ଆବାହକଙ୍କ ଆହ୍ୱାନ କ୍ରମେ କପିଳମୁନି ଆଶ୍ରମରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। 1982ରୁ 1988 ମଧ୍ୟରେ ଗନ୍ଧମାର୍ଦ୍ଦନ ପର୍ବତର ସୁରକ୍ଷା ପାଇଁ ବାଳକ ହଟାଓ ଆନ୍ଦୋଳନ ହୋଇଥିଲା। ଇତିହାସରେ ବାଳକ ହଟାଓ ଆନ୍ଦୋଳନର ତ୍ରୁଟି ଥିଲା। ବର୍ତ୍ତମାନ ଯୁକ୍ତ 2 ରାଜନୀତି ବିଜ୍ଞାନରେ ବାଳକ ହଟାଓ ବୋଲି ପ୍ରକାଶ ପାଇଛି। ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଏହାର ପ୍ରତିବାଦରେ ଆସନ୍ତା 14 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପାଇକମାଲ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବ। ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ପକ୍ଷରୁ ଏହି ଗଣଧାରଣା ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଏଇଟା ଆସବା ଅକ୍ଟୋବର 14 ତାରିଖନୁ ଆରମ୍ଭ ହେବା।
ଆଜ୍ଞା।
ଆଉ ଏଇଟା ତ ଆମ ଅନିର୍ଦ୍ଦିଷ୍ଟ କାଳ ଲାଗି ଚାଲୁ ରହିବ।
ଆପଣଙ୍କର ଦାବି କ'ଣ ଅଛି ଆଜ୍ଞା?
ଦାବି ବୋଲେ ଯେନ୍ ଆମର ବାଳକ ହଟାଓ ଆନ୍ଦୋଳନଟେ ନା ହେଇଥିଲା 1882ରୁ 86 87 ଯାଏ ବୋଲେ, ସେ ଉପରେ ଯେନ୍ଟା ସତ୍ ଜିନିଷ, ତାର ମାନେ ଯେନ୍ଟା ଯେନ୍ମାନେ ହଟେଇଥିଲେ କି ଯେନ୍ ସେମାନେ ସଂଶ୍ଳିଷ୍ଟ ଥିଲେ, ସେଟା ଇତିହାସ ନା ବାହାରିକରି ଏଇଟା ଗୋଟେ ତାର ମାନେ ଯେନ୍ ବହିରେ +2 ରାଜନୀତି ବିଜ୍ଞାନରେ ତ୍ରୁଟିପୂର୍ଣ୍ଣ।
ଏହି ବୈଠକରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପାଇକମାଳରୁ କୁଞ୍ଜବିହାରୀ ସାହୁ, ଲାଇଭ୍ ଓଡ଼ିଶା।